Hi friends, good morning. Finally ଆମେ ଆସିକି ବର୍ତ୍ତମାନ ସମ୍ ହସ୍ପିଟାଲ ପାଖରେ ପହଞ୍ଚି ଯାଉଛୁ। ତ ଏଇଟା ହେଉଛି ଗୋଟେ ମୋ ବସ୍। ଯଦିଓ ଆମେ ଏଇ ମୋ ବସ୍ରେ ଆସିନାହୁଁ, ବାଇକ୍ରେ ଆସିଛୁ, ତଥାପି ଆମେ ଆପଣଙ୍କୁ କମ୍ୟୁନିକେସନଟା ଟିକେ ଦେଖାଉଛୁ। ତ ଦେଖନ୍ତୁ, ଇଏ ହେଉଛି ବାଇକ୍ର ପାର୍କିଂ ଏରିଆ, ଯେଉଁ ଜାଗାରେ ଆମେ ବାଇକ୍ଟା ପାର୍କିଂ କରିଛୁ। ଏବେ ଆମେ ଏଣ୍ଟ୍ରି କରୁଛୁ ସମ୍ ହସ୍ପିଟାଲ ଭିତରକୁ। ତ ବେଶୀ ସସ୍ପେନ୍ସ ନ ରଖି ମୁଁ ଆପଣଙ୍କୁ ଫାଇନାଲି କହିଦେଉଛି କେଉଁଥିପାଇଁ ଆମେ ସମ୍ ହସ୍ପିଟାଲ ଯାଉଛୁ। ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଆସିକିରି ପହଞ୍ଚିଛୁ କେଉଁଠି ନା ସମ୍ ହସ୍ପିଟାଲରେ ଅପରେସନ୍ ପାଇଁ ଆସିଥିବା କିଏ ସେ ନା ଜଣେ କ୍ୟାନ୍ସର ନେଇ ଭ୍ଲଗ୍ସ କରୁଥିବା ଜଣେ ମ୍ୟାଡ଼ାମ୍। ତ ଆମେ ତାଙ୍କୁ ଦେଖା କରିବା ଆସିଛୁ। ତ ଆପଣ ବି ଆସନ୍ତୁ ଏବଂ ତାଙ୍କ ମୁହଁରୁ ଶୁଣନ୍ତୁ ତାଙ୍କର ଜର୍ଣ୍ଣି ବିଷୟରେ। ତ ତାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ଭଲ ପାଇବା ଏମିତି ଆପଣମାନଙ୍କର ଥାଉ, ତ ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଟିକେ ଟିକେ ଭଲ ପାଇବା ଦିଅନ୍ତୁ ଆଜ୍ଞା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ସମ୍ ହସ୍ପିଟାଲ ଭିତରେ ଏବଂ ସେଠୁ ଆମେ ଇନକ୍ୱାରିରେ ବୁଝିବୁ ସେ କେଉଁ ଜାଗାରେ ଅଛନ୍ତି ଏବଂ ତାଙ୍କୁ ଯଦି ନ ପାଇବୁ କଣ୍ଟାକ୍ଟ କରିବୁ ଏବଂ ତାପରେ ତାଙ୍କ ପାଖରେ ଆମେ ପହଞ୍ଚିବୁ। ତ ଧୀରେ ଧୀରେ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ ଏବଂ ପାରିପାର୍ଶ୍ୱିକ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଉଛୁ। ଏଇଟା ମଧ୍ୟ ଗୋଟେ ପାର୍କିଂ ଏରିଆ, ଉପରୁ ଦେଖିପାରୁଛନ୍ତି ଆପଣ ତଳୁ। ତ ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ଅପା, ସେ ହେଉଛନ୍ତି ସଂଘମିତ୍ରା ପଣ୍ଡା ମ୍ୟାଡ଼ାମ। ତ ସେଇ ସଂଘମିତ୍ରା ପଣ୍ଡା ମ୍ୟାଡ଼ାମକୁ ଆମେ ଦେଖା କରିବାକୁ ଯାଉଛୁ। ତ ଧୀରେ ଧୀରେ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ଏବେ ଆମେ ଫାର୍ମାସି ପାଖରେ ପହଞ୍ଚିଛୁ। ତ ସେ ଭିତରକୁ ଯାଉଛୁ, ଗୋଟେ ଗୋଟେ ଦେଖୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ତାଙ୍କର ଦୀର୍ଘ ଦିନର ଜର୍ଣ୍ଣିରେ ଆପଣମାନେ ତାଙ୍କ ସାଥିରେ ଅଛନ୍ତି, ଆମେ ବି ତାଙ୍କ ସାଥିରେ ଅଛୁ। ତ ଆସନ୍ତୁ, ଆମେ ଆମର ଉତ୍କଣ୍ଠା ସହିତ ଆମେ ତାଙ୍କୁ ଦେଖା କରିବାକୁ ଚାହୁଁଛୁ। ଏ ଭିତରେ ବହୁତ ଥର ଆସିଛୁ ଏବଂ ଫେଲୁଅର ହେଇଛୁ। ଆମ ଟାଇମିଂ ଟିକେ ଭୁଲ ଥିବାରୁ ଆମେ ତାଙ୍କୁ ଦେଖା କରିପାରିନୁ। ତ ଆସନ୍ତୁ, ଆମେ ଫାଇନାଲି ବର୍ତ୍ତମାନ ତାଙ୍କୁ ଦେଖା କରିବା।
ଆଉ ମୁଁ ମର୍ଣ୍ଣିଂରୁ ମାନେ 2 ଦିନ ହେଲାଣି ଫୋନ୍ କରିଥିଲେ ଖୋର୍ଦ୍ଧାରୁ ଜଣେ ଆସିବେ ବୋଲି। ମୋର ବିଶ୍ୱାସ ନଥିଲା ଆସିବେନି, ଏମିତି ତ ଫୋନ୍ କରିଥିଲେ। କିନ୍ତୁ ମର୍ଣ୍ଣିଂରୁ ପୁଅ ପାଖରେ ଫୋନ୍ ଥିଲା, ସେ ମୁଁ ବାହାରିଥିଲି ଇକୋ ପାଇଁ, ସେ ଆସିଥିଲେ। ମାନେ ବୋଧେ 10ଟା 11ଟାରୁ ଆସି ମୁଁ ୱେଟ୍ କରିଛନ୍ତି ମୋ ପାଇଁ ଯେ ଆସି 1:30 ହେଲାଣି, ଆସିଛନ୍ତି ଖୋର୍ଦ୍ଧାରୁ ପୁଅ ମୋ ପାଖକୁ। ନାଁଟା କ'ଣ କହିବେ?
ଲାମଡା ମହାପାତ୍ର, ପ୍ରଫେସନାଲି ମେଡିକାଲ ଫାର୍ମାସିଷ୍ଟ। ତ ଲେଖାଲେଖି ଅଭିନୟରେ ରୁଚି ରଖେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫୁଲତୋଡ଼ା ମନର ଶାନ୍ତି ବୋଲି। ତ ଦିଦିଙ୍କି ଦେଖା କରିବାକୁ ତିନି ତିନି ଥର ଆସିଲେଣି, କିନ୍ତୁ ଦୁର୍ଭାଗ୍ୟ ଦେଖା କରିପାରୁନଥିଲି। ଆଉ ବହୁତ ଇଚ୍ଛା ମୋର ଥିଲା। ଏମିତି ମୋ ପୁଅର ବି ଆଜି ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସେ ବି ଆଜି ଆସିପାରିଲାନି। କାହିଁକିନା ମୁଁ ଯେତେବେଳେ ଦୁଇଥର ଫେଲର ହେଲି, ମୁଁ ପୁଅକୁ ଆଜି ଆଉ ଆଣିକି ଆସିଲି, କାରଣ ମୁଁ ସିଓର ହେଇପାରିଲିନି ଆଜି ଦେଖା ହେଇପାରିନି ବୋଲି। ଆ ଭିତରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲିଣି, କିନ୍ତୁ ଦିଦିକି ଦେଖା କରିପାରିନଥିଲି। ବହୁତ ଖୁସି ଲାଗିଲା। କିନ୍ତୁ ଦିଦି, ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍ ଅଛି, ସ୍ପେଶାଲ କୋଶ୍ଚିନ୍। ଏଇଟା ହୁଏତ ଦର୍ଶକମାନଙ୍କ ପ୍ରତି ଥାଇପାରେ। ତ ଆପଣଙ୍କର ଏଇ ଯୋଉ ଚ୍ୟାନେଲ ନା, ମାନେ ଯେମିତି ଧରନ୍ତୁ ମୋର ଗୋଟେ ଫୁଲତୋଡ଼ା ମାଗାଜିନ୍ ଅଛି ବୋଲି ମୁଁ ଫୁଲତୋଡ଼ା ମନର ଶାନ୍ତି ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କଲି, କିନ୍ତୁ ଆପଣଙ୍କ ଏଇ ଚ୍ୟାନେଲ ନା ସ୍ପେସିଫିକ୍ କ୍ୟାନ୍ସର ଜର୍ଣ୍ଣି କାହିଁ କଲେ?
କ୍ୟାନ୍ସର ଜର୍ଣ୍ଣି ଏଇଥିପାଇଁ କଲି, ଆକ୍ଚୁଆଲି 2013ରେ ମାଆକୁ କ୍ୟାନ୍ସର ହେଲା, ମୋ ମାଆକୁ, ତାପରେ ମୋତେ ହେଲା। ମୋତେ ହେଲା ପରେ ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ରିଟର୍ନ କଲା, ଫାର୍ଷ୍ଟ ହେଇଗଲା, ମୁଁ ସର୍ଭାଇଭ୍ କଲି। ତ ସେକେଣ୍ଡ ଟାଇମ୍ ଯେତେବେଳେ ହେଲା, ମୋ ମୁଣ୍ଡରେ ପଶିଗଲା, ମୁଁ ଏମିତି ମୋର କ୍ୟାନ୍ସର ଜର୍ଣ୍ଣିଟା ଲାଗି ରହିବ, କ୍ୟାନ୍ସର ମୁଁ ଘାଣ୍ଟି ହେଇଯିବି, ତ କ୍ୟାନ୍ସର ମୋତେ ଛାଡ଼ିବନି କି ମୁଁ କ୍ୟାନ୍ସରକୁ ଛାଡ଼ିବି। ତ ସେଇ ହିସାବରେ ମୁଁ କ୍ୟାନ୍ସର ଜର୍ଣ୍ଣି ଦେଲି। ଯେମିତି ସେକେଣ୍ଡ ଟାଇମ୍ ରିଟର୍ନ କଲା, ଆଉ ଥରେ କାଳେ ରିଟର୍ନ କରିବି କି କ'ଣ, ମୋ ଜର୍ଣ୍ଣିଟା ମୁଁ ଏମିତି କରିବି ଯେମିତି ସମସ୍ତଙ୍କୁ କହିବି ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସର ବିଷୟରେ କିଛି ଜାଣନ୍ତୁ। ସେଇଟା ମୋର ଇଚ୍ଛା, କାରଣ ବହୁତ ଲୋକ ଅନନୋନ୍ ଅଛନ୍ତି କ୍ୟାନ୍ସର ବିଷୟରେ, ବହୁତ ଲୋକ।
ନିଶ୍ଚୟ ନିଶ୍ଚୟ, ଆପଣ ବହୁତ ବଢ଼ିଆ କାମ କରୁଛନ୍ତି, ପବ୍ଲିକ ଆୱାରନେସ୍ କରୁଛନ୍ତି।
ବହୁତ ସୁନ୍ଦର ସୁନ୍ଦର ମେସେଜ ଦଉଛନ୍ତି। ଆପଣ ତ କୌଣସି ଗୋଟେ ଅପଡେଟ୍ ମାନେ ମୁଁ ମିସ୍ କରୁନି କି ମୁଁ ପିଓର ଭେଜିଟେରିଆନ। ଆପଣ ଯୋଉ ମାଛ ଫାଛ ଉପରେ ଗୋଟେ ଗୋଟେ ଆଇଟମ୍ ଛାଡ଼ନ୍ତି ବେଳେବେଳେ, ସେଇଟା ମୁଁ ସ୍କିପ୍ କରିଦିଏ, କ୍ଷମା କରିବେ, କିନ୍ତୁ କାରଣ ମୁଁ ଯେହେତୁ ଖାଏନି, ତ ମୁଁ ସେଇ ଗୋଟା ସ୍କିପ୍ କରିଦିଏ।
ହଁ, ଖାଆନ୍ତିନି।
ଆଉ ମାନେ ଅଦରୱାଇଜ ସବୁଗୁଡ଼ା ଦେଖିଲେ ମୋତେ ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ। ଆଉ ଆପଣ ଖୋର୍ଦ୍ଧାରେ ଆସି ମୋ ପାଇଁ ଏତେ ଗୁଡ଼ିଏ ଜିନିଷ ବି ବହୁତ ଆଣିଛନ୍ତି, ପ୍ରୋଟିନ୍ଟା ହର୍ଲିକ୍ସଟାରୁ, ମାନେ ସୋଇଟାରୁ, ବିସ୍କେଟ୍, ବହୁତ ଜିନିଷ ଆଣିଛନ୍ତି ଯେଉଁଟା ମୁଁ କହିପାରିବିନି। ମାନେ କିଛି ରକ୍ତ ସମ୍ପର୍କ ନାହିଁ ମୋର କୌଣସି, ମୁଁ ତାଙ୍କୁ କେବେ ଦେଖିନି, ଜାଣିନି। ଏତେ ମାନେ କିଛି ସମ୍ପର୍କ ନଥାଏ, ସେ ମୋତେ ଏତେ ସୁନ୍ଦର ସମ୍ପର୍କରେ ବାନ୍ଧି ଦେଇଛନ୍ତି। ଆଉ ମୋତେ ଦେଖିବାକୁ ହସ୍ପିଟାଲକୁ ଆସି, ମୁଁ ତାଙ୍କର ଋଣ ବି କେବେ ଶୁଝି ପାରିବିନି। ମୋତେ ଦେଖିବାକୁ ଆସୁଛନ୍ତି, ମୋତେ ବହୁତ ସାହସ ଆଉ ଶକ୍ତି ବି ଦେଉଛନ୍ତି। କେବେଠାରୁ ମୋତେ ଫୋନରେ କଣ୍ଟାକ୍ଟ କରିଥିଲେ, କେମୋ ବେଳଠାରୁ, ପୂର୍ବ ସର୍ଜରୀ ଠାରୁ, ଆଉ ଏବେ ଆସୁଛନ୍ତି। ମୁଁ ବହୁତ ଖୁସି ହେଲି ଆପଣ ଏଠିକି ଆସିଲେ, ମୋତେ ଦେଖା କଲେ। ଯାହା ମାନେ ନିଜ ଲୋକମାନେ ଯିଏକି ମୋ ପିଛା ମୋତେ ଛାଡ଼ି ଦେଇଛନ୍ତି, ମୋ ଛାଇକି ବି ଅନେଇ ନାହାନ୍ତି ସେଠି। ମାନେ ୟୁଟ୍ୟୁବରୁ ମୋର ଏମିତି ପରିବାର ଦେଇଛନ୍ତି, ୟୁଟ୍ୟୁବରୁ ଦେଖିକି ମୋତେ ଦେଖା କରିକି ଆସି ଏତେ ସୁନ୍ଦର ସମ୍ପର୍କ କରୁଛନ୍ତି, ଯେଉଁଠି ରକ୍ତ ସମ୍ପର୍କ ବି ଏଠି ଫିକା ପଡ଼ିଯାଇଛି। ବହୁତ ଧନ୍ୟବାଦ ତୁମକୁ।
ମାନେ ଆପଣ ଏମିତି କହିକି ମାନେ ଏତେ ଇଏ କରନ୍ତୁନି, ଭଲ ଲାଗିବନି। ତ ମୋଟାମୋଟି ଉପରେ କ'ଣ କି, ଯେହେତୁ ମୁଁ ମେଡିକାଲ ଫାର୍ମାସିଷ୍ଟ ଅଛି, ତ ପେସେଣ୍ଟ ସହିତ ମୁଁ ଡିଲ୍ କରେ। ତ ପେସେଣ୍ଟ ସହିତ ଡିଲ୍ କରିବା ଭିତରେ ମାନେ ଗୋଟେ ଡିଜିଜ୍, ପେସେଣ୍ଟ, ଏସବୁ ଜିନିଷଟା ମୁଁ ମାନେ ମୋର ଏକ୍ସପିରିଏନ୍ସ ମୁଁ ଜାଣେ ଯେ କେତେ କଷ୍ଟ। କିନ୍ତୁ ଆପଣ ସେଟାକୁ ମାନେ ଗୋଟେ ଅଲଗା ପ୍ରକାର ମାଧ୍ୟମରେ ଯୋଉ ଆପଣଙ୍କ ପ୍ରେଜେଣ୍ଟେସନଟା କରୁଛନ୍ତି, ସେଟା ମାନେ ଗୋଟେ ଚମତ୍କାର ଆଉ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ଆପଣଙ୍କ ପାଇଁ।
କ'ଣ କରିବା, କ୍ୟାନ୍ସର ସହିତ ଲଢ଼ିବା ପ୍ଲସ୍ ଅନ୍ୟକୁ ବଞ୍ଚେଇବାଟା ହେଉଛି ମୋଟିଭ। ମୁଁ ତ ବଞ୍ଚିବି, ମାନେ ଗୋଟେ ମହାନ ମଣିଷ ଜନ୍ମ ମାତ୍ରେ ମୃତ୍ୟୁ ଅଛି, ସେଇଟା କିଛି ଅସୁବିଧା ନାହିଁ, ସମସ୍ତେ ମରିବେ। କିନ୍ତୁ ସମସ୍ତେ ଚାହାନ୍ତି କିଛି କାମ ସାରି ଦେଇକି ମରିବେ, ପିଲା ବଡ଼ ହେଇଯାଉ, ମୋ ପରିବାରଟା ଷ୍ଟେବଲ୍ ହେଇଯାଉ, ହେଇଯାଉ, ଏମିତି। ତ ମୋ ପରିବାର ଅଧା ରହିଯାଇଛି, ମାନେ ପୂର୍ଣ୍ଣ ଅଛି, ପୂର୍ଣ୍ଣ ହେଇନି।
ଆପଣଙ୍କ ପରିବାରଟା ବର୍ତ୍ତମାନ ବହୁତ ବଡ଼ ହେଇଯାଇଛି।
ସେଇଟା ୟୁଟ୍ୟୁବ୍ ପରିବାରଟା ଏମିତି ହେଇଯାଇଛି, ଯେଉଁଟାକି ମୁଁ ଚାହୁଁଛି ସମସ୍ତଙ୍କୁ ବି ଏଇ ଭିଡ଼ିଓ ଦ୍ୱାରା ଅନୁରୋଧ କରୁଛି, ଦୟା କରିକି ଗାଁ ଗହଳି ସହର ଯେଉଁଠି ବି ଆପଣ ଯାଆନ୍ତୁ, କ୍ୟାନ୍ସର ଆୱାରନେସ୍ କରନ୍ତୁ। କ୍ୟାନ୍ସରଟାକୁ ଟୋଟାଲି ଗୋଟେ ଆମ ମାନେ ପୁରା ବିଶ୍ୱଟାକୁ କ୍ୟାନ୍ସର ମୁକ୍ତ କରିବା ପାଇଁ। କିନ୍ତୁ କ୍ୟାନ୍ସର ଗୋଟେ ଏତେ ଯନ୍ତ୍ରଣା ଆପଣ ମୋ ଠାରୁ ଦେଖୁଛନ୍ତି। ମୁଁ ଏତେ ଫ୍ରି ଥିଲି, ଏତେ ମୋ ଜୀବନଟା ଖୁସି ଥିଲା। ଆସ୍ତେ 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 ଯେଉଁ ରିଟର୍ନ କଲା, ମୁଁ ଏତେ ହେଲି, ତଥାପି ମୁଁ ହାର ମାନିନି। ମୁଁ ଜିତିବାକୁ ପୁରା, ଆଉ ଜିତିବି ମଧ୍ୟ, ପୁଣି ଯିବି, ଭିଡ଼ିଓ କରିବି। କିନ୍ତୁ ଆପଣମାନେ ଯାହା ବି କ୍ୟାନ୍ସର ହେଇଛି କି ହେଉଛି କି ସର୍ଜରୀ ହେଉଛି, ଯେକୌଣସି ହଉ, କେବେ ହାର ମାନନ୍ତୁନି। ଆଉ ଦେଖନ୍ତୁ, ଗୋଟିଏ ୟୁଟ୍ୟୁବ୍ ଗୋଟିଏ ଭିଡ଼ିଓ କଲି, ମୋର 70 ନୁହଁ, ଏବେ 77,000 ମୋର ୟୁଟ୍ୟୁବ୍ ପରିବାର। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମୋତେ କାଲିଠାରୁ ଏତେ ମେସେଜ୍ ଆଉଛି, ଏତେ ମେସେଜ୍ ଯେ ଆପଣ ହାରନ୍ତୁ ନାହିଁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୁଁ ବହୁତ ସମସ୍ତଙ୍କୁ କ୍ଷମା ମାଗୁଛି, ବହୁତ ମେସେଜର ଆନ୍ସର୍ ଦେଇପାରୁନି, ରିପ୍ଲାଏ ଦେଇପାରୁନି, ଯେ ମୋତେ ଟାଇମ୍ ବି ହେଉନି। ତ ଆଡ଼େ ଟେନସନ୍ ହେଉଛି, କାଲି ରାତିକୁ ଆଇଲେ ସର୍ଜରୀ, ଆଡ଼େ ଦିନ ଯାକ ପୁରା ଲିକ୍ୱିଡ଼, କିଛି ଖାଦ୍ୟ ବନ୍ଦ। ତେଣୁ ମୁଁ ଟିକେ ଖାଦ୍ୟ ଲୋଭି, ଖାଦ୍ୟ ବି ଖାଇପାରୁନି, ସେଥିଲାଗି। ଆଉ ସମସ୍ତଙ୍କୁ ଗୋଟିଏ, ଆଉ ଏ ପୁଅଙ୍କୁ ବି ମୋର ବହୁତ ମାନେ ଏତେ ଆପଣଙ୍କୁ ବି ବହୁତ ଗୁଡ଼େ ଆଶୀର୍ବାଦ ଦେବେ, ସେ ବହୁତ ଉନ୍ନତି କରନ୍ତୁ, ତାଙ୍କ ପୁଅ ବହୁତ ବଡ଼ ମଣିଷ ହଉ, ତାଙ୍କର ପରିବାର ବହୁତ ଖୁସିରେ ରହୁ। ସେ ମୋତେ ଦେଖିବାକୁ ଆଇଲେ ମୋତେ ବହୁତ ଖୁସି। ଯେଉଁଠି ମୋର ଗୋଟେ ନିଜ ଲୋକ ଏଠି କେହି ନାହାନ୍ତି, ମୋ ପୁଅ, ମୋ ଭଉଣୀ, ମୋ ସ୍ୱାମୀ ଛଡ଼ା ମୋ ନିଜ ଲୋକ ଏଠି କେହି ନାହାନ୍ତି, ମୋ ନିଜର ହେଇଗଲେ।
ପୁରା ସାରା ଓଡ଼ିଶା ଅଛି, ସାରା ଓଡ଼ିଶାର ସମସ୍ତଙ୍କ ଭଲ ପାଇବା ଅଛି। ଆଉ ଆପଣଙ୍କର ଆଶୀର୍ବାଦ ବି ଏମିତି ଆମ ସମସ୍ତଙ୍କ ଉପରେ ଥାଉ, ଆପଣ ସବୁବେଳେ ଥାଆନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଆଉ ବାକି ଆମେ ଆପଣ ସବୁବେଳେ ଦେଖୁଥିବୁ ଆପଣଙ୍କର ୟୁଟ୍ୟୁବ।
ଆକ୍ଚୁଆଲି ମୁଁ ଆଜି ବି ମୁଁ ଆପଣଙ୍କୁ କହୁଛି, ମୁଁ ଯଦି ବଞ୍ଚିଛି କେବଳ ୟୁଟ୍ୟୁବ୍ ପରିବାର, ଯଦି ବଞ୍ଚିଛି। କାରଣ ଗୋଟେ ଦେଖନ୍ତୁ, ଗୋଟେ ସମୂହ ପ୍ରାର୍ଥନାର ଗୋଟେ ସାହସ ଥାଏ, ଗୋଟେ ବହୁତ ଶକ୍ତି ଥାଏ। ମୋ ସ୍ୱାମୀ ମୋ ପାଇଁ ଡାକିଲେ କି ମୋ ପୁଅ ଡାକିଲେ, ମୋ ଝିଅ ଡାକିଲେ, କିନ୍ତୁ ସାରା ଓଡ଼ିଶାର ସେ ଯେଉଁଦିନ ମୋର ସର୍ଜରୀ ହେଇଥିଲା, ତା ପୂର୍ବରୁ ସେ 19 ତାରିଖ ଦିନ ଶିବରାତ୍ରି ପଡ଼ିଥିଲା, ଏତେ ଲୋକ ମୋ ପାଇଁ ଉପାସ କରିଛନ୍ତି ଆଉ ଦୀପ ଜାଳିଛନ୍ତି ବଡ଼ ବଡ଼, ମୋତେ ଫଟୋ ବି ପଠେଇଛନ୍ତି ମେସେଞ୍ଜରରେ। ମୁଁ ଦେଖିକି ମାନେ ମୋ ଆଖିରେ ଲୁହ, ଛୋଟ ଛୋଟ ପିଲା ବି ମୋ ପାଇଁ ଉପାସ ରଖିଛନ୍ତି। ତ ମୁଁ ସମସ୍ତଙ୍କ ସମୂହ ପ୍ରାର୍ଥନା ବି ମୁଁ ଆଜି ବଞ୍ଚିଛି। ମୁଁ ଆଉ କିଛି, ମୋର କିଛି କର୍ମ ନୁହେଁ, ସବୁ ଆପଣମାନଙ୍କ କର୍ମ ପାଇଁ ମୁଁ ବଞ୍ଚିଛି। ଆଉ ଏମିତି ବି ମୋ ସାଙ୍ଗରେ କାଲି ବି ସର୍ଜରୀ ହେବ, କାଲି ମୋ ବଡ଼ ପୁଅ ଅପଡେଟ୍ ଦେବ। ସମସ୍ତେ ବି ସେମିତି ଅପେକ୍ଷା କରିଥାନ୍ତୁ କ'ଣ ହେଉଛି କ'ଣ। ନିଶ୍ଚୟ ତ ଭଲ ହେବି, କିଛି ଖରାପ ମୋ ନେଗେଟିଭ୍ ଆସୁନି, କିନ୍ତୁ ଯନ୍ତ୍ରଣା ଗୁଡ଼ାକ ହେଉଛି, ଆଉ କିଛି। ଆଜିଠାରୁ ସାଲାଇନ୍ ଲାଗିଯିବ, ସେ ଗୋଟେ ଫୁଟା ଫୁଟି ହେବ, ଚାଲିଲା ଏମିତି। ମୋ ଲାଇଫଟା ହିଁ ଏମିତି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଧନ୍ୟବାଦ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଆଉ କେବେ ବି ଆସିଲେ ପୁଅକୁ ନେଇକି ଆସିବେ, ମୋ ପୁଅଙ୍କ ସହିତ ଦେଖା।
ନିଶ୍ଚୟ, ନିଶ୍ଚୟ।
ରଖୁଛି, ନମସ୍କାର।